Hello everyone, welcome to Adda 24/7. ପିଲାମାନେ, ତୁମେ ସମସ୍ତେ ୱେଟ୍ କରିଛ OPSC ASOର ରେଜଲ୍ଟ କେବେ ଆସିବ। ଏଣ୍ଡ ତୁମମାନଙ୍କୁ କହି ରଖେ, OPSC ASO result November first ୱିକ୍ରେ ଆସିବା ପାଇଁ ଯାଉଛି। ଜଣଙ୍କର ଟ୍ୱିଟ୍ର ରିପ୍ଲାଏ ଦେଇଛନ୍ତି OPSC chairman Satyajit Mohanty. ସେ ଟ୍ୱିଟ୍ରେ ସେ ମେନସନ୍ କରିଛନ୍ତି, OPSC ASO written result November first ୱିକ୍ରେ ଆସିବା ପାଇଁ ଯାଉଛି। ଯେଉଁମାନେ ବି ଏକ୍ଜାମ୍ ଭଲ କରିଛ, ତୁମମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ ପିଲାମାନେ। ୟେସ୍, ଆଡ୍ଡା 24/7 ଷ୍ଟୋରରେ ଫ୍ଲାସ୍ ସେଲ୍ର ଅଫର୍ ଚାଲିଛି। ତୁମେ ଆଡ୍ଡା 24/7 ଷ୍ଟୋରରୁ ଯେକୌଣସି ବେଚ୍କୁ ଏନରୋଲ୍ କରିବା ପାଇଁ ଚାହୁଁଛ, ଆଜି ଏନରୋଲ୍ କରିଦିଅ ପିଲାମାନେ। ଏନରୋଲ୍ କଲାବେଳେ ମୋ ପ୍ରମୋ କୋଡ଼୍ Y281କୁ ୟୁଜ୍ କର। ତ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାଲ୍ମିକି ବେଚ୍କୁ ଏନରୋଲ୍ କର, କାହିଁକିନା ବାଲ୍ମିକି ବେଚ୍ରେ ତୁମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପ୍ରିପାରେସନ୍ କରିପାରିବ। ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ହ୍ୟୁଜ୍ ଭେକେନ୍ସି ଆସିବା ପାଇଁ ଯାଉଛି, 2318। ଓକେ, ତ ଯେହେତୁ 2318 ଗୋଟେ ହ୍ୟୁଜ୍ ଭେକେନ୍ସି ଆସିବା ପାଇଁ ଯାଉଛି, ତ ବେଟର୍ ହେବ ତୁମେ ସମସ୍ତେ ବାଲ୍ମିକି ବେଚ୍କୁ ଏନରୋଲ୍ କରି ତୁମର ପିଓର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅ, କାହିଁକିନା 14 ଅକ୍ଟୋବର, ୟେସ୍ ପିଲାମାନେ, ଗୋଟେ ଦିନ ପରେ ଆମର ଏ ବେଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଡ୍ଡା ଷ୍ଟୋରରୁ ଯେକୌଣସି batch, test series, e book, ଯାହା ବି ଏନରୋଲ୍ କରୁଛ, ମୋ ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ ଜମା ଭୁଲିବନି, Y281। ତ ଆଶା କରିବି ତୁମେ ସମସ୍ତେ ମୋ ପ୍ରମୋ କୋଡ଼୍କୁ ୟୁଜ୍ କରିକି ବେଚ୍କୁ ଏନରୋଲ୍ କରିବ। Okay, thank you, thank.